ଏ ଅନୁଭୂତି ମୁଁ ଏଥିପାଇଁ କହୁଛି, ବିଜନେସ୍ ତ ଭଲ ଚାଲିଲା, ବଟ୍ ଦେଢ଼ ବର୍ଷ 2 ବର୍ଷ ପର୍ଯ୍ୟନ୍ତ ତାଙ୍କ ବିଜନେସ୍ ଭଲ ଚାଲିଲା। ତାପରେ ଆସ୍ତେ ଆସ୍ତେ ବିଜନେସ୍ ଡିକ୍ରିଜ୍ ହେଇ ଚାଲିଲା, ଫାଇନାନ୍ସିଆଲ କ୍ରାଇସିସ୍ ବଢ଼ିବାରେ ଲାଗିଲା, କ୍ଲାଇଣ୍ଟସ୍ ହାତରୁ କ୍ଲାଇଣ୍ଟସ୍ କଷ୍ଟମର ଖସିବାରେ ଲାଗିଲା। ତ ମୋ ବନ୍ଧୁ ବହୁତ ଟେନସନ୍ ହେଇ ବା ବହୁତ ଡିପ୍ରେସ୍ ହେଇ ମୋ ପାଖକୁ ଆସିଲେ। ମୋତେ ସେ ତାର ସମସ୍ତ ଅନୁଭୂତି ସେୟାର କଲା। ତ ସେ ଯେତେବେଳେ ମୋ ସହିତ ସେୟାର କଲେ ଏସବୁ ଜିନିଷ, ମୁଁ ତାଙ୍କୁ ଗୋଟେ ସଜେସନ୍ ଦେଲି। ହ୍ୟାଲୋ ବନ୍ଧୁଗଣ, ଗୁଡ଼୍ ମର୍ଣ୍ଣିଂ, ସୁପ୍ରଭାତ, ନମସ୍କାର। ମୁଁ ମୋ ଓଡ଼ିଶାବାସୀ, ଦେଶବାସୀମାନଙ୍କୁ ଆଜି ଏ ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ମୋ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା ଜଣାଉଛି। ମୁଁ ସୁରେଶ ଆପଣମାନଙ୍କ ସହିତ ପ୍ରିଭିୟସ୍ ଏପିସୋଡ଼ରୁ ଜଡ଼ିତ ଅଛି। ମୁଁ ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆପଣମାନଙ୍କ ସହିତ ମୋର କିଛି ଅନୁଭୂତି, କିଛି ଆୱାରନେସ୍ ଆପଣମାନଙ୍କୁ କରିବା ପାଇଁ କିଛି ବିଷୟବସ୍ତୁ ଆପଣଙ୍କ ସହିତ ସେୟାର କରୁଛି, ଯେଉଁଟାକି ମୋର ମେନ୍ ସବଜେକ୍ଟର ନାଁ ହେଲା ସେଭ୍ ଲାଇଫ୍। ଆମେ ଆମ ଲାଇଫଟାକୁ କେମିତି ସେଭ୍ ରଖିବା। ମୁଁ ମୋର ଆଜିର ଚାପ୍ଟର ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋର ନିଜର ଅନୁଭୂତି କିଛି ସେୟାର କରିବାକୁ ଚାହୁଁଛି। କ'ଣ ସେ ଅନୁଭୂତି? ଏଇଟା କୌଣସି ଷ୍ଟୋରି ନୁହଁ, ଏଇଟା ଗୋଟେ ରିଅଲିଟି। ଆଜିକାଲି ଆପଣମାନେ ଜାଣିଛନ୍ତି, ଡିଜିଟାଲ ଜମାନାରେ ବହୁତ ଫ୍ରଡ଼୍ ଆକ୍ଟିଭିଟି, କ୍ରାଇମ୍ସ ବଢ଼ିବାରେ ଚାଲିଛି। ତ ମୁଁ ଆଜିର ଏ ଏପିସୋଡ଼ରେ ଏତିକି ଆପଣମାନଙ୍କୁ ଆୱାରନେସ୍ କରିବା ଆଗରୁ ମୁଁ ମୋର ଗୋଟେ ନିଜର ଅନୁଭୂତି ସେୟାର ଏଥିପାଇଁ କରୁଛି, ଯେଉଁଟାକି ଆପଣମାନଙ୍କୁ ବୁଝିବାକୁ ବହୁତ ସହଜ ହେବ। କ'ଣ ସେ ଅନୁଭୂତି? ମୋର ଆଜ୍ଞା ଜଣେ ଭଲ ବନ୍ଧୁ, ଯାହାର ନାମ ହେଲା ପ୍ରଫୁଲ୍ଲ ସାମଲ। ସିଏ 5 ବର୍ଷ ପୂର୍ବେ ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହିଁଲେ। ତ ଆପଣମାନେ ଜାଣିଛନ୍ତି, ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ହେଲେ ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ଥିବା ଦରକାର, ମ୍ୟାନ୍ ପାୱାର ଷ୍ଟ୍ରଙ୍ଗ ଥିବା ଦରକାର, ଆପଣମାନଙ୍କ ପାଖରେ କିଛି କ୍ଲାଇଣ୍ଟ ବା କଷ୍ଟମର ଥିବା ନିହାତି ଆବଶ୍ୟକ। ତ ଏସବୁ ଜିନିଷ ଯଦି ଆପଣଙ୍କ ପାଖେ ନାହିଁ ଏବଂ ଆପଣଙ୍କର ତା ସହିତ ଗୋଟେ ଟ୍ୟାଲେଣ୍ଟ ବି ଥିବା ଦରକାର। ଯଦି ଏ ଚାରୋଟି ପଏଣ୍ଟ ଆପଣଙ୍କ ପାଖେ ନାହିଁ ବା କିଛି ଲ୍ୟାକ୍ସ ଅଛି, ତାହେଲେ ଆପଣ କେବେ ବି ବିଜନେସ୍ ଲାଇଫରେ କରିପାରିବେ ନାହିଁ ବା ଯଦି କରିବେ ସକ୍ସେସ୍ ପାଇବେନି। ତେଣୁ ମୋର ସେ ବନ୍ଧୁ ପାଖରେ ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ଥିଲା ସିଏ ଏବଂ କିଛି ଲୋକେସନରେ ମ୍ୟାନ୍ ପାୱାର ଥିଲା। ବଟ୍ କ'ଣ ତାର ଲ୍ୟାକ୍ସ ଥିଲା? ଗୋଟେ ଲ୍ୟାକ୍ସ ଥିଲା, ତା ପାଖେ କଷ୍ଟମର କି କ୍ଲାଇଣ୍ଟସ୍ ନଥିଲେ ଏବଂ ଆଉ ଗୋଟେ ଲ୍ୟାକ୍ସ ଥିଲା, ତା ପାଖେ ସେତେ ଟ୍ୟାଲେଣ୍ଟ ନଥିଲା। ବଟ୍ ତା ମନରେ ବହୁତ ଆଶା ଥିଲା ନିଜେ ଗୋଟେ ବିଜନେସ୍ କରିବ। ତେଣୁ ସେ କ'ଣ କଲା? ସେ ତାର ଜଣେ ବନ୍ଧୁକୁ ତା ବିଜନେସରେ ଜଡ଼ିତ କଲା ଆଜ୍ ଏ ପାର୍ଟନରସିପ୍ ହିସାବରେ, ବିଜନେସ୍ ପାର୍ଟନରସିପ୍। ତ ବିଜନେସ୍ ପାର୍ଟନରସିପ୍ ଏଥିପାଇଁ ସେ ନେଲା କି ଦୁଇ ଜଣ ମିଶିକି ତା ପାଖରେ ଯାହା ଲ୍ୟାକ୍ସ ଅଛି ତା ବନ୍ଧୁ ପାଖରେ ଅଛି ଏବଂ ତା ବନ୍ଧୁ ପାଖରେ ଯାହା ଲ୍ୟାକ୍ସ ଅଛି ମୋର ଏ ସାଙ୍ଗ ପାଖରେ ଅଛି। ତେଣୁ ଦୁଇ ଜଣ ଯାକ ମିଶିକି ଫାଇନାଲ ଡିସିସନ୍ ନେଲେ କିଛି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଏବଂ ବିଜନେସ୍ ଷ୍ଟାର୍ଟ ମଧ୍ୟ କଲେ। ବିଜନେସ୍ ଷ୍ଟାର୍ଟ କଲେ, ପ୍ରଥମେ ପ୍ରଥମେ ସ୍ଲୋଲି ବିଜନେସଟାକୁ ଆଗକୁ ନେଲେ। ଦେଢ଼ ବର୍ଷ ଭିତରେ ତାଙ୍କର ବିଜନେସ୍ ବହୁତ ଭଲ ଚାଲିଲା, ପ୍ରଫିଟ୍ ପାଇଲେ, ଫାଇନାନ୍ସିଆଲ କ୍ରାଇସିସ୍ ତାଙ୍କର ବହୁତ ଭଲ ଭାବରେ ଚାଲିଲା, ଫାଇନାନ୍ସିଆଲ ପ୍ରଫିଟ୍। ତ ସେମାନେ ନିଜ ବିଜନେସଟାକୁ ଷ୍ଟାର୍ଟ କଲେ। ବଟ୍ ଏ ଅନୁଭୂତି ମୁଁ ଏଥିପାଇଁ କହୁଛି, ବିଜନେସ୍ ତ ଭଲ ଚାଲିଲା, ବଟ୍ ଦେଢ଼ ବର୍ଷ 2 ବର୍ଷ ପର୍ଯ୍ୟନ୍ତ ତାଙ୍କ ବିଜନେସ୍ ଭଲ ଚାଲିଲା। ତାପରେ ଆସ୍ତେ ଆସ୍ତେ ବିଜନେସ୍ ଡିକ୍ରିଜ୍ ହେଇ ଚାଲିଲା, ଫାଇନାନ୍ସିଆଲ କ୍ରାଇସିସ୍ ବଢ଼ିବାରେ ଲାଗିଲା, କ୍ଲାଇଣ୍ଟସ୍ ହାତରୁ କ୍ଲାଇଣ୍ଟସ୍ କଷ୍ଟମର ଖସିବାରେ ଲାଗିଲେ। ତ ମୋ ବନ୍ଧୁ ବହୁତ ଟେନସନ୍ ହେଇ ବା ବହୁତ ଡିପ୍ରେସ୍ ହେଇ ମୋ ପାଖକୁ ଆସିଲା। ମୋତେ ସେ ତାର ସମସ୍ତ ଅନୁଭୂତି ସେୟାର କଲା।
ତ ସେ ଯେତେବେଳେ ମୋ ସହିତ ସେୟାର କଲେ ଏସବୁ ଜିନିଷ, ମୁଁ ତାଙ୍କୁ ଗୋଟେ ସଜେସନ୍ ଦେଲି, ମୋର ଜଣେ ବଡ଼ ଭାଇ ସାର୍ ବା ମୋର ଜଣେ ୱେଲ୍ ୱିଶରଙ୍କ ସହିତ ଦେଖା କରିବା ପାଇଁ। କାହିଁକି ନା ମୁଁ ଜାଣିଥିଲି ୟାର ଏ ପ୍ରୋବ୍ଲେମର ସଲ୍ୟୁସନ୍ କେବଳ ସେଇଠି ମିଳିବ। ତେଣୁ ତାକୁ ମୁଁ କହିବା ପରେ ସିଏ ବେଶୀ ସମୟ ବିଳମ୍ବ ନ କରି ତା ପରଦିନ ମୋ ସାଥିରେ ଆସିଲା ଦେଖା କରିବାକୁ। ହଁ ବନ୍ଧୁଗଣ, ଦେଖା କଲା, କିଛି ପଏଣ୍ଟ ଉପରେ ଡିସ୍କସନ୍ କଲା, ତା ପ୍ରୋବ୍ଲେମ୍ ସେୟାର କଲା। ବଟ୍ ମୁଁ ବି ଜାଣିନଥିଲି ଏତେ ଜିନିଷ ଏ ଚାପ୍ଟରରେ ଲୁଚିକି ଅଛି, ଲୁକାୟିତ ଭାବେ ଅଛି। ତ ଯେତେବେଳେ ତାଙ୍କ ଡିସ୍କସନ୍ରେ ମୁଁ ବସିକି ଶୁଣୁଥିଲି, ବହୁତ କିଛି ମୋତେ ଶିଖିବାକୁ ମିଳିଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବନ୍ଧୁଗଣ, ଡିସ୍କସନ୍ ସରିଲା ପରେ ମୋର ସେ ସାଙ୍ଗଟି ଆଉ ଥରେ ବିଜନେସଟାକୁ ଷ୍ଟାର୍ଟ କଲା। ଯେଉଁ ଯେଉଁ ପଏଣ୍ଟସ୍ ସେୟାର କରିଥିଲେ, ସେ ପଏଣ୍ଟସ୍ ଉପରେ ଇମ୍ପ୍ଲିମେଣ୍ଟେସନ୍ କରି ସେ ତା ବିଜନେସଟାକୁ ଆଗକୁ ନେଇ ଚାଲିଲା। ଏବେ ବର୍ତ୍ତମାନ ତାର କୌଣସି ବିଜନେସ୍ ଉପରେ ପ୍ରୋବ୍ଲେମ୍ ନାହିଁ। ଆଉ ସେ ଖୁସି ହୋଇ ମୋ ପାଖକୁ ଆସି କହିଲା, ଭାଇ, ବହୁତ ବଢ଼ିଆ ଲୋକ ପାଖକୁ ନେଇକି ଯାଇଥିଲ, ଯିଏକି ମୋତେ ଭଲ ଟିପ୍ସ ଦେଲେ, ଯେଉଁଟାକି ମୋତେ ବହୁତ କାମରେ ଆସିଲା। ତେଣୁ ବନ୍ଧୁଗଣ, ମୁଁ ସେଇ ଟିପ୍ସ ଗୁଡ଼ିକ not only ମୋ ସାଙ୍ଗ ପାଇଁ, ମୁଁ ସମସ୍ତ ଭାଇମାନଙ୍କ ପାଇଁ ମୁଁ ସେୟାର କରିବାକୁ ଆଜି ଯାଉଛି, ଯେଉଁଟାକି ଆପଣମାନଙ୍କ ଫ୍ୟୁଚରରେ ବହୁତ କାମରେ ଆସିବ। ତ ବେଶୀ ଡିସ୍କସନ୍ ଆମର ସରିଲାଣି, ମୁଁ ଆଉ ଅଧିକା ଟାଇମ୍ ନେବାକୁ ଚାହୁଁନି। ମୁଁ ମେନ୍ ମୋ ଟପିକ୍ ଉପରେ ଆସିବି ପହଞ୍ଚିବାକୁ ଚାହୁଁଛି। ମୋର ଆଜିର ଇଏ ମେନ୍ ଚାପ୍ଟରର ନାଁ ହେଲା Franchise and business partnership verification। କ'ଣ franchise and business partnership verification? ହଁ ଆଜ୍ଞା, ମୁଁ ଯେଉଁ ମୋ ଅନୁଭୂତି ସେୟାର କରୁଥିଲି, ତାରି ଭିତରେ ଏସବୁ ଜିନିଷ ଅଛି ଲୁକାୟିତ ଭାବେ। କ'ଣ ଏଠି ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ, ଏମିତି କ'ଣ ସେ ପଏଣ୍ଟ ଡିସ୍କସନ୍ କଲା ଯେଉଁଠିକି ତାର ବିଜନେସ୍ ପ୍ରଫିଟ୍ ଏବଂ ପୁଣି ଥରେ ସେ ରିଷ୍ଟାର୍ଟ କରି ଲାଭଦାୟକ ହେଲା? ହଁ ଆଜ୍ଞା, ସେ ପଏଣ୍ଟ ଗୁଡ଼ିକ ମୁଁ ନେକ୍ସଟ ବାଇ ନେକ୍ସଟ ଆପଣମାନଙ୍କ ସେୟାର କରିବି ଆପଣମାନଙ୍କ ସହିତ। ତ ବିଜନେସ୍ ପାର୍ଟନର ବା ଫ୍ରାଞ୍ଚାଇଜ୍, ଏହାର ଭେରିଫିକେସନ୍ କ'ଣ, କାହିଁକି ଆମେ କରିବା, ଏ ସମସ୍ତ ପଏଣ୍ଟସ୍ ମୁଁ ଏଇ ବିଷୟବସ୍ତୁରେ ଡିସ୍କସନ୍ କରିବି। ଆପଣମାନଙ୍କୁ ଆଗରୁ ମୁଁ କହି ରଖିଛି ଯେ ବିଜନେସ୍ ଷ୍ଟାର୍ଟ କରିବାକୁ ହେଲେ ଖାଲି ପଇସା ଥିଲେ ବା ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ଥିଲେ ବିଜନେସ୍ କରିହେବନି। ତା ସାଥିରେ ପ୍ଲାନ୍, କଷ୍ଟମର, କ୍ଲାଇଣ୍ଟସ୍, ଏ ସମସ୍ତ ଜିନିଷ ଏବଂ ମ୍ୟାନ୍ ପାୱାର, ସମସ୍ତ ଜିନିଷ ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ବିଜନେସ୍ କେବେ କରିପାରିବେ ନାହିଁ। ତ ବିଜନେସ୍ ଯଦି ଯାହା ପାଖରେ ସମସ୍ତ ଜିନିଷ ଅଛି, ସିଏ ଏକୁଟିଆ କରିପାରିବ। ବଟ୍ ଯାହା ପାଖରେ କିଛି ଲ୍ୟାକ୍ସ ଅଛି, ମ୍ୟାନ୍ ପାୱାର ନାହିଁ କି ତାର ଟ୍ୟାଲେଣ୍ଟ ନାହିଁ, କଷ୍ଟମର ନାହିଁ, ତ ସେମାନେ ବାଧ୍ୟ ହୋଇ ଜଣେ ଫ୍ରାଞ୍ଚାଇଜର ବା ବିଜନେସ୍ ପାର୍ଟନର ହାୟର କରନ୍ତି। ଏଥିପାଇଁ ହାୟର କରନ୍ତି ତାଙ୍କ ବିଜନେସଟାକୁ ଆଗକୁ ନେବା ପାଇଁ। ତ ହଁ ଆଜ୍ଞା, ମୁଁ ଏଠି ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି, ଯେଉଁମାନେ ବିଜନେସ୍ ପାର୍ଟନର ହିସାବରେ କାହାକୁ ଆପଣଙ୍କ ବିଜନେସରେ ଜଡ଼ିତ କରୁଛନ୍ତି ବା ଯେକୌଣସି ଫ୍ରାଞ୍ଚାଇଜରକୁ ଆପଣଙ୍କ ବିଜନେସ୍ ସହିତ ଜଡ଼ିତ କରୁଛନ୍ତି, ଆପଣଙ୍କର ବିଜନେସ୍ ଭଲରେ ସ୍ମୁଥଲି ଚାଲିବା ପାଇଁ ଆପଣମାନଙ୍କୁ ଏତିକି ମୁଁ ଅନୁରୋଧ କରିବି, ଜଣକୁ ଭରସା କରିବା ଆଗରୁ ତାର ସମସ୍ତ ଭେରିଫିକେସନ୍ କମ୍ପ୍ଲିଟଲି କରାନ୍ତୁ। ଏ ଟପିକ୍ରେ ମୁଁ ଆଜି ଡିସ୍କସନ୍ କରିବାକୁ ଯାଉଛି the franchise opportunity that looked perfect। ଯେଉଁମାନେ ଫ୍ରାଞ୍ଚାଇଜ୍ ନେଉଛନ୍ତି, ସେମାନେ ଦେଖାଯିବେ ଭଲ। କାହିଁକି? ସେମାନେ ଯେତେବେଳେ ଆମଠୁ କିଛି ବିଜନେସ୍ ଆଶା କରନ୍ତି ବା ଆମ ସହିତ ଜଡ଼ିତ ହୋଇ କାମ କରିବାକୁ ଚାହାନ୍ତି, ସେମାନେ କିଛି ଫେକ୍ ଜିନିଷ ଆମକୁ ସେୟାର କରନ୍ତି। କାହିଁକି? ସେମାନେ ଜାଣିଛନ୍ତି, ଯଦି ମୁଁ ମୋର ଅଫିସଟାକୁ ଭଲ ନ ଦେଖାଏ, ମୋତେ ବିଜନେସ୍ ମିଳିବନି। ତେଣୁ ସେ କ'ଣ କ'ଣ ଦେଖାନ୍ତି ଏବଂ କ'ଣ କ'ଣ ଆମକୁ ଚେକ୍ କରିବାକୁ ପଡ଼ିବ, ସେଇଟା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛି। National brand franchise opportunity, monthly guaranteed income, fast business growth, limited city rights available। ୟା ମାନେ କ'ଣ?
ସେମାନେ ଯେତେବେଳେ ଫ୍ରାଞ୍ଚାଇଜ୍ ନିଅନ୍ତି, ନିଜର ବ୍ରାଣ୍ଡଟାକୁ ଭଲ ଦେଖାଇବା ପାଇଁ ଡିଜିଟାଲରେ କିଛି ଫେକ୍ ଜିନିଷ ଶୋ କରନ୍ତି, ଯେମିତିକି ଅଫିସର ଫଟୋ ବା ନିଜର ଇଣ୍ଟେରିୟର ଅଫିସର ଇଣ୍ଟେରିୟର ଡେକୋରମ୍ ବାହାରେ ସେୟାର କରନ୍ତି, ଯେମିତିକି ଜଣେ ହାଇ ଷ୍ଟାଟସ୍ ମେଣ୍ଟେନ୍ କରିବା ବା ହାଇଲି ବହୁତ ବଡ଼ ଅଫିସ, ଇଣ୍ଟେରିୟର ଡେକୋରମ୍ ବହୁତ ହାଇ ଫାଇ ଦେଖାଯାଉଥିବ, ସେମିତି ଫଟୋ ସେୟାର କରନ୍ତି, ଯେଉଁଠିକି ଯେତେବେଳେ ଆମେ ଭେରିଫିକେସନ୍ କରିବା ସେଠି ସେ ଅଫିସ୍ ହିଁ ନଥିବ। Second, luxury office image, celebrity style branding, fake customer reviews, franchise success stories, large income screenshot. ଯଦି ଜଣେ ଏସବୁ ଜିନିଷ ଫେକଲି ନ ଦେଖାଏ, ଲକ୍ଜରୀ ଅଫିସ୍ ଦେଖେଇବନି, ଷ୍ଟାଫ୍ ସଫିସିଏଣ୍ଟ ଅଛନ୍ତି ଦେଖେଇବନି, ବା ଆମର ଅଫିସର ଡେକୋରମ୍ ଭଲ କି ନ ପ୍ରୋଭାଇଡ଼ କରିବ, ତାହେଲେ ତାକୁ କେହି ବି ନା ଫ୍ରାଞ୍ଚାଇଜ ହିସାବରେ ନେବେ ନା କେହି ବି କାମ ଦେବେ। ତେଣୁ ଆଜିକାଲିକା ଏ ଟାଇମ୍ରେ ସେମାନେ ଶୋବାଜି ଅଧିକା କରାନ୍ତି, ଯେଉଁଠିକି ଫ୍ୟୁଚରରେ ଆମେ ପ୍ରୋବ୍ଲେମ୍ ଫେସ୍ କରୁ। Second, office meeting happened, agreement were shared, online training started, business promise continued. But after a few months, ଏସବୁ ଜିନିଷ ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। କ'ଣ? ଆମେ ଯେତେବେଳେ ଫ୍ରାଞ୍ଚାଇଜରକୁ ନେଇଯାଉଛେ, ଆମେ ତାକୁ କାମରେ ଲଗେଇ ଦେଉଛେ, ବଟ୍ କିଛି ଦିନ କାମ କଲା ପରେ ଯେତେବେଳେ ସେ ଆମକୁ ସର୍ଭିସ୍ ଦେବା ପାଇଁ ପ୍ରୋବ୍ଲେମ୍ ଫେସ୍ କରିବ, ସେତେବେଳେ ମୋବାଇଲ ସୁଇଚ୍ ଅଫ୍ କରିଦେଲ, ଫେକ୍ ରିପୋର୍ଟ ଦେବା ଷ୍ଟାର୍ଟ କଲ। ତ ଆମେ ଯେତେବେଳେ ତାକୁ ଚେକ୍ କରିବାକୁ ଯିବା, ନା ସେଠି ଅଫିସ୍ ଥିବ, ନା ତା ନମ୍ବର ଲାଗୁଥିବ, ନା ଯିଏ ଆମ ସହିତ ଫ୍ରାଞ୍ଚାଇଜ୍ ଭାବେ ଜଡ଼ିତ ଥିବ ତାର କୌଣସି ଠିକ୍ ଠିକଣା ନଥିବ, ନା କୌଣସି ପରିଚୟ ବି ନଥିବ। ତ ସେଥିପାଇଁ ବନ୍ଧୁଗଣ, ଆମମାନଙ୍କୁ ବହୁତ ଜିନିଷ ତାଙ୍କର କ୍ରସ୍ ଚେକ୍ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କ'ଣ କ'ଣ ଆମକୁ କ୍ରସ୍ ଚେକ୍ କରିବାକୁ ପଡ଼ିବ? ଫେକ୍ ବିଜନେସ୍ ପାର୍ଟନରସିପ୍ ଆୱାରନେସ୍। ସେଇଟା ଆଜ୍ଞା ବନ୍ଧୁଗଣ, ମୁଁ ଫ୍ରାଞ୍ଚାଇଜର ଉପରେ ଯାଇଥିଲି, ବର୍ତ୍ତମାନ ମୁଁ ଫେକ୍ ବିଜନେସ୍ ପାର୍ଟନର, ଯେଉଁମାନେ ବିଜନେସ୍ ପାର୍ଟନରସିପ୍ ନେଇକି କାମ କରନ୍ତି, ପଛରେ ଧୋକା ଦିଅନ୍ତି, ସେମାନଙ୍କର ବି ବହୁତ ଜିନିଷ ସେମାନେ ଶୋବାଜି କରନ୍ତି, ବଟ୍ ପଛରେ ଆମେମାନେ ଯେତେବେଳେ ତାକୁ କ୍ରସ୍ ଚେକ୍ କରେ, ବହୁତ ଜିନିଷ ଆମକୁ ମିଳେ, ଯେଉଁଟାକି ଆମେମାନେ ସେତେବେଳେ କ୍ଷତି ସହିବାକୁ। କ'ଣ ସେ ପଏଣ୍ଟ ଗୁଡ଼ିକ? ନିଜର ଫ୍ରେଣ୍ଡସିପ୍ ଷ୍ଟ୍ରଙ୍ଗ ଥିବ, ଜେନୁଇନିଟି ଥିବ ଏବଂ ଫ୍ୟୁଚର ପ୍ଲାନେଟ୍ ଫ୍ଲେଟ୍ ଏକ୍ଜିଷ୍ଟିଂ ଥିବ, ବଟ୍ ବିଜନେସ୍ ଯେତେବେଳେ କରିବା ସେଠି ଆମମାନଙ୍କ ଭିତରେ ଟ୍ରଷ୍ଟରେ ଚାଲିଥିବ, ନା କୌଣସି ଏଗ୍ରିମେଣ୍ଟ ଥିବ, ନା କୌଣସି ଡକୁମେଣ୍ଟେସନ୍ ଭେରିଫିକେସନ୍ ଥିବ, ନା କୌଣସି ଆମର ପ୍ରୋଫାଇଲ୍ ଭେରିଫିକେସନ୍ ଥିବ। ଆମେ ବିନା ଭେରିଫିକେସନ୍ରେ ଗୋଟେ ବନ୍ଧୁ ଉପରେ ଭରସା କରି ଆମେ ବିଜନେସଟାକୁ ଷ୍ଟାର୍ଟ କରିଦିଏ। ବଟ୍ ଇନ୍ ଫ୍ୟୁଚର୍ କ'ଣ ହୁଏ? ଯେତେବେଳେ ବିଜନେସ୍ ଭଲ ଚାଲେ, ସେ ବନ୍ଧୁ ଜଣକ ପଲଟି ମାରେ। କ'ଣ ପଲଟି ମାରେ? ଇନଭଏସ୍ରେ ଜାଲିଆତି କରେ, ନିଜ ନାମରେ ଲୋନ୍ ଫୋନ୍ ନେଇଯାଏ କମ୍ପାନୀ ଦେଖେଇକି, ପ୍ରଫିଟ୍ ପଇସାରୁ ଡିସ୍ପ୍ୟୁଟ୍ ଆରମ୍ଭ ହେଇଯାଏ। ଏସବୁ ଜିନିଷ ବହୁତ ଜିନିଷ ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, ଯେଉଁଟାକି ଆମେ ଯେ ବିଜନେସ୍ କରିଥିବା ସେଠି ଆମ୍ଭମାନଙ୍କୁ କ୍ଷତି ସହିବାକୁ ପଡ଼େ। କାହିଁକି? ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ଯେହେତୁ ଆମେମାନେ ଅଛେ, ଆମେ ଟଙ୍କା ସେଥିରେ ଲଗେଇଥିବା, ବଟ୍ ଯିଏ ଆମମାନଙ୍କୁ ସାହାଯ୍ୟ କରିବାକୁ ଆସିଥିବ ସେ ପ୍ରଫିଟ୍ରୁ ଡିସ୍ପ୍ୟୁଟ୍ କରି ପଇସା ତକ ନେଇ ପଳେଇବ, ଆମେମାନେ ପ୍ରୋବ୍ଲେମ୍ ଫେସ୍ କରିବୁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଥିପାଇଁ ଏଗୁଡ଼ା ସେୟାର କରୁଛି, ଯିଏ ନିଜେ ବିଜନେସ୍ କର ବା କୌଣସି ଫ୍ରାଞ୍ଚାଇଜରକୁ ଆପଏଣ୍ଟ କରି ତା ସପୋର୍ଟ ନିଅ, ୱିଦାଉଟ୍ ଭେରିଫିକେସନ୍ କାହାକୁ ଟ୍ରଷ୍ଟ କରନି।
ଏନି ହାଉ ସମସ୍ତଙ୍କୁ ଆମେ ଭେରିଫିକେସନ୍ କରିବା। କାହିଁକି? ଯଦି ଆମେ ଭେରିଫିକେସନ୍ ନ କରିବା, ବହୁତ କ୍ଷତି ଆମେ ସହିବା। ଯଦି ଆମେ ଭେରିଫିକେସନ୍ କରି କାମ ଷ୍ଟାର୍ଟ କରିବା, ତାହେଲେ ସେଟା ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଆମର ଚାଲିବ। ତ ମେନ୍ ମେନ୍ ପଏଣ୍ଟ ଉପରକୁ ମୁଁ ବର୍ତ୍ତମାନ ଆସୁଛି। ପ୍ରଥମ ପଏଣ୍ଟ ହେଲା legal business verification. Legal business verification କ'ଣ? ଆମେ ଯାହା ସହିତ ବି କାମ ଷ୍ଟାର୍ଟ କରିବା, ଲିଗାଲି ଆମକୁ କିଛି ଡକୁମେଣ୍ଟେସନ୍ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ତାକୁ ଭେରିଫିକେସନ୍ କରିବାକୁ ପଡ଼ିବ। ଜଷ୍ଟ ଲାଇକ୍ ଗୋଟେ ଫ୍ରାଞ୍ଚାଇଜର, ତାଙ୍କ ଅଫିସ୍ କେଉଁଠି ଅଛି, ତାଙ୍କର ଏମ୍ପ୍ଲୟି କେଉଁଠି ବସନ୍ତି, ତାଙ୍କର ବ୍ରାଞ୍ଚ କେତେଟା ଅଛି, ଯିଏ ଫ୍ରାଞ୍ଚାଇଜର ନେଇଛି ତାଙ୍କ ଘର କେଉଁଠି, ପ୍ରିଭିୟସଲି ସେ କ'ଣ କରୁଥିଲା, ତାଙ୍କ ଅଫିସିଆଲ ଯାହା ବି ଡକୁମେଣ୍ଟସ୍ ଅଛି, ସବୁ ଡକୁମେଣ୍ଟସ୍ ଭେରିଫିକେସନ୍, ଏଗୁଡ଼ା ସବୁ ଚେକ୍ କରିବାକୁ। ଏବଂ ଯିଏ ବିଜନେସ୍ ପାର୍ଟନର ହେବାକୁ ଆସିଛି, ଆପଣମାନେ ଜାଣିଛନ୍ତି ନିଜ ଭାଇ ଭାଇର ନୁହଁ। ତେଣୁ ଗୋଟେ ବିଜନେସ୍ ପାର୍ଟନରସିପ୍ ହିସାବରେ କରିବାକୁ ଗଲେ, ଯାହା ସହିତ ଆମେ ପାର୍ଟନରସିପ୍ରେ କାମ କରୁଛେ, ତାର ସବୁ documents, just like address proof, KYC documents, ଯାହା ଏକ୍ସପିରିଏନ୍ସ ଅଛି ଏକ୍ସପିରିଏନ୍ସ ଡକୁମେଣ୍ଟସ୍, ଯେଉଁଥିପାଇଁ ସେ ଆମ ସହିତ ପାର୍ଟନରସିପ୍ରେ ଆସିଛି, ଆକ୍ଚୁଆଲି ସେ ଆମକୁ ସପୋର୍ଟ ଦେବ କି ନ ଦେଇପାରିବ, ଇଚ୍ ଆଣ୍ଡ ଏଭ୍ରି ଜିନିଷ ଆମକୁ ଭେରିଫିକେସନ୍ କରିବାକୁ ପଡ଼ିବ ବା କ୍ରସ୍ ଚେକ୍ କରିବାକୁ ପଡ଼ିବ। ଯଦି ଆମେ ବିନା କ୍ରସ୍ ଚେକ୍ରେ କାମ କରୁଛେ, ତାହେଲେ ଆମେ କେବେ ବି ପ୍ରଫିଟେବୁଲ୍ ହେବାନି। ଇନ୍ ଫ୍ୟୁଚର୍ ସେଟା ପ୍ରୋବ୍ଲେମ୍ କ୍ରିଏଟ୍ ହେବ। କାହିଁକି ନା ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହିଛି, ଯେହେତୁ ଆମେ ବିଜନେସ୍ କରିବାକୁ ଯାଉଛେ, ଆମ ପାଖରେ ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ଆମେ ଅଛେ ବା ପଇସା ଅଛି, ଇନଭେଷ୍ଟ ବି ଆମେ କରୁଛେ, ଅଫିସ୍ ବି ଆମେ କରୁଛେ, ଆମେ ଖାଲି ସପୋର୍ଟ ନେଉଛେ ଫ୍ରାଞ୍ଚାଇଜରଠୁ ଆଉ ବିଜନେସ୍ ପାର୍ଟନରଠୁ। କ'ଣ ସପୋର୍ଟ ନେଉଛେ? ମ୍ୟାନ୍ ପାୱାର ସପୋର୍ଟ ନେଉଛେ, କ୍ଲାଇଣ୍ଟ ସପୋର୍ଟ ନେଉଛେ, କଷ୍ଟମର ସପୋର୍ଟ ନେଉଛେ ବା ଟ୍ୟାଲେଣ୍ଟ। ହଁ ଆଜ୍ଞା, ଯଦି ଆମେ ତାଙ୍କଠୁ ଏତକ ସପୋର୍ଟ ନେଉଛେ, ଯଦି ଆମେ ଭେରିଫିକେସନ୍ ବିନା କରୁଛେ, ଏଠି ତ ଇନଭେଷ୍ଟ ମୁଁ କରିଛି ନା, ବା ଆମେମାନେ କରୁଛେ ଇନଭେଷ୍ଟ, ତ ଫ୍ୟୁଚରରେ ଲସ୍ କାହାର ହେବ? ଆମର ହେବ। କାହିଁକିନା ଯିଏ ଫ୍ରାଞ୍ଚାଇଜର ହେଇକି ଆସିଛି, ସେ ତା ପଇସା ନେଇକି ଯିବ। ଯିଏ ବିଜନେସ୍ ପାର୍ଟନର ହେଇକି ଆସିଛି, ସେ ତାର ପ୍ରଫିଟ୍ ନେଇକି ଯିବ। ବଟ୍ ଲସ୍ ଆମର ହେବ ଏବଂ ବିଜନେସ୍ ବେଶ ସମୟ ଗ୍ରୋଥ୍ ଚାଲିବନି ବା ବନ୍ଦ ହେବାର ସମ୍ଭାବନା ଅଛି। ତେଣୁ ବନ୍ଧୁଗଣ, ଆମକୁ କ'ଣ କ'ଣ ପଏଣ୍ଟସ୍ ଭେରିଫିକେସନ୍ କରିବାକୁ ପଡ଼ିବ, ସେଟା ଡିଟେଲ୍ସରେ ମୁଁ ଆପଣଙ୍କୁ ସେୟାର କରୁଛି। ଆପଣମାନଙ୍କୁ ମୁଁ ଯେଉଁ ପଏଣ୍ଟ ଗୁଡ଼ିକ ସେୟାର କରୁଛି, ସେ ପଏଣ୍ଟ ଗୁଡ଼ିକ ଏନି ହାଉ ଆପଣମାନଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ, ଯେଉଁଟାକି ଆମକୁ ପଛରେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ। କ'ଣ ସେ points? Company registration verification. Company registration କ'ଣ ଆଜ୍ଞା? ଯେତେବେଳେ ଆମେ ଯେକୌଣସି ଫ୍ରାଞ୍ଚାଇଜର ସହିତ କାମ କରୁଛେ, ଯଦି ତାର କମ୍ପାନୀ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଆମେ ଚେକ୍ ନ କରିବା, ତ ଆମେ ତାର ଜେନୁଇନିଟି ଜାଣିପାରିବା ନାହିଁ। Second, GST verification. ଯଦି ତାର କମ୍ପାନୀ ଅଛି, ତାହେଲେ ନିହାତି ତାର GST ଥିବ। ସେ GSTକି ଯଦି ଆମେ ଭେରିଫିକେସନ୍ ନ କରିବା, ଆମେ ତା କମ୍ପାନୀ ବିଷୟରେ ଜାଣିପାରିବା ନାହିଁ। MCA verification, MCA certificate verification ଆମକୁ ନିତ୍ୟାନ୍ତ ଆବଶ୍ୟକ। ଟ୍ରେଡ୍ ଲାଇସେନ୍ସ, ତାଙ୍କର କମ୍ପାନୀର ବା ବିଜନେସ୍ର ଟ୍ରେଡ୍ ଲାଇସେନ୍ସ ଥିବ, ସେଇଟା ନିହାତି ଆମକୁ ଚେକ୍ କରିବାକୁ ପଡ଼ିବ। ଲିଗାଲ ବିଜନେସ୍ ଡକୁମେଣ୍ଟେସନ୍, ଜଣେ ବିଜନେସ୍ କଲେ ସେ ଲିଗାଲି କିଛି ଡକୁମେଣ୍ଟ ରେଡ଼ି କରିଥାଏ ନିଜ କମ୍ପାନୀର, ତାକୁ ବି ଆମକୁ ଭେରିଫିକେସନ୍ କରିବାକୁ ପଡ଼ିବ। କାହିଁକି ଏସବୁ ଜିନିଷ ଯଦି ଆମେ ନ କ୍ରସ୍ ଚେକ୍ କରିବା, ତାହେଲେ ଫେକ୍ କମ୍ପାନୀ ଆମକୁ ବହୁତ ପ୍ରୋବ୍ଲେମରେ ପକାଇବ। ତ ଆଜି ମୁଁ ଫାଇନାଲି ଏତିକି ଆପଣମାନଙ୍କୁ ସେୟାର କରିବାକୁ ଯାଉଛି ଯେ ଆପଣମାନେ ଯଦି କୌଣସି ବିଜନେସ୍ କରିବାକୁ ଯାଉଛନ୍ତି ବା ଚାହୁଁଛନ୍ତି କରିବାକୁ, ଯାହାକୁ ବା ଆପଣଙ୍କର ପାର୍ଟନରସିପ୍ ବା ଫ୍ରାଞ୍ଚାଇଜି ହିସାବରେ ନିଅନ୍ତୁ, ଏ ସବୁ ଜିନିଷ ଆପଣଙ୍କୁ କ୍ରସ୍ ଚେକ୍ କରିବାକୁ ନିହାତି ଆବଶ୍ୟକ। ଯଦି ଆପଣମାନେ ଏ ଡକ୍ୟୁମେଣ୍ଟ ଗୁଡ଼ିକ କ୍ରସ୍ ଚେକ୍ ନ କରନ୍ତି, ଇନ୍ ଫ୍ୟୁଚର୍ ଆପଣ ବହୁତ ବଡ଼ କ୍ଷତି ସହିବେ। ତ ମୁଁ ଆଜି ଏ ଚାପ୍ଟରରେ ଆପଣମାନଙ୍କୁ ଏତିକି କହି ମୁଁ ମୋର ବିଷୟବସ୍ତୁକୁ ଏଇଠାରେ ଶେଷ କରିବାକୁ ଯାଉଛି। ନେକ୍ସଟ ଚାପ୍ଟରରେ ମୁଁ ଆପଣମାନଙ୍କ ସହିତ ନୂଆ ନୂଆ ତଥ୍ୟ ନେଇ ଆସିବି ଏବଂ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ ହୁଏତ ମୁଁ ଯେଉଁ ପଏଣ୍ଟସ୍ ଗୁଡ଼ିକ ସେୟାର କରୁଛି, ଇନ୍ ଫ୍ୟୁଚର୍ ବହୁତ କାମରେ ଆସିବ। ତେଣୁ ମୁଁ ସମସ୍ତ ଭାଇ ବନ୍ଧୁମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ଇଏ ଚାପ୍ଟର ଦେଖି କିଛି ଆପଣଙ୍କର ବିଜନେସରେ ବା କାମରେ ଲଗାନ୍ତୁ, ଇମ୍ପ୍ଲିମେଣ୍ଟେସନ୍ କରନ୍ତୁ, ତାକି ଆପଣଙ୍କୁ ଫ୍ୟୁଚରରେ କିଛି ଲସ୍ ସହିବାକୁ ପଡ଼ିବନି। ଆଜି ମୁଁ ମୋ ଏ ଚାପ୍ଟର ଏତିକିରେ ସମାପ୍ତ କରୁଛି। ଜୟ ଜଗନ୍ନାଥ।